ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ ପସନ୍ଦ ଥିବ, ତାହେଲେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଯାଇ ଆମର ଅନ୍ୟ ଏକ ଚ୍ୟାନେଲରେ ଦେଖିପାରିବେ। ଫ୍ରେଣ୍ଡସ୍, ମୃତ୍ୟୁ ବିଷୟରେ ଦୁନିଆରେ ଅନେକ କଥା ପ୍ରଚଳିତ ରହିଛି। ଏହି କଥା ମଧ୍ୟରୁ ଅଧିକାଂଶ ମନଗଢ଼ା କାହାଣୀ ଏବଂ ମିଛ କଥା ହୋଇଥାଏ। କିନ୍ତୁ ମୁନି ଋଷିଙ୍କ ମତରେ ଜୀବନର ଆରମ୍ଭ ନାହିଁ କି ଶେଷ ନାହିଁ। ଲୋକ ଯାହାକୁ ମୃତ୍ୟୁ କହନ୍ତି, ତାହା କେବଳ ଶରୀରର ଅନ୍ତ ଅଟେ, ଯାହା ପ୍ରକୃତିର ପଞ୍ଚତତ୍ତ୍ୱ ପୃଥିବୀ, ଜଳ, ବାୟୁ, ଅଗ୍ନି ଏବଂ ଆଲୋକର ମିଶ୍ରଣରେ ତିଆରି ହୋଇଥାଏ। ଏପରି ମାନ୍ୟତା ରହିଛି କି ମାନବ ଶରୀର ନଶ୍ୱର ଅଟେ। ଯିଏ ଜନ୍ମ ନେଇଛନ୍ତି, ତାଙ୍କୁ ଦିନେ ନା ଦିନେ ନିଜର ପ୍ରାଣ ତ୍ୟାଗ କରିବାକୁ ପଡ଼ିଥାଏ। କିନ୍ତୁ ମୃତ୍ୟୁ ପରେ ଯେତେବେଳେ ଶବକୁ ଅନ୍ତିମ ବିଦାୟ ଦିଆଯାଇଥାଏ, ସେତେବେଳେ ଆତ୍ମାର କ'ଣ ହୋଇଥାଏ, ଏହି କଥା ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରି ନାହାନ୍ତି। ଥରେ ନିଜ ଶରୀରକୁ ତ୍ୟାଗ କରିସାରିବା ପରେ ପୁନର୍ବାର ସେହି ଶରୀରରେ ପ୍ରବେଶ କରିବା ଅସମ୍ଭବ ହୋଇଥାଏ। ମୃତ୍ୟୁ ପରର ଦୁନିଆ କିପରି ହୋଇଥାଏ, ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ରହସ୍ୟ ହୋଇ ରହିଛି। କିନ୍ତୁ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆତ୍ମା ଅମର ଅଟେ। ଆତ୍ମାର ଅନ୍ତ ହୋଇନଥାଏ, ସେ କେବଳ ଶରୀର ରୂପୀ ବସ୍ତ୍ର ବଦଳାଇଥାଏ। କିନ୍ତୁ ଗରୁଡ଼ ପୁରାଣରେ ମୃତ୍ୟୁ ପରେ ଆତ୍ମା ସହିତ ହେଉଥିବା ବ୍ୟବହାର ବିଷୟରେ ବର୍ଣ୍ଣିତ ରହିଛି। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ଆତ୍ମା ଶରୀର ତ୍ୟାଗ କରିଥାଏ, ତ ତାକୁ ଦୁଇଟି ଯମଦୂତ ନେବା ପାଇଁ ଆସିଥାନ୍ତି। ମାନବ ନିଜ ଜୀବନରେ ଯେପରି କର୍ମ କରିଥାଏ, ମୃତ୍ୟୁ ପରେ ତାକୁ ସେହିଭଳି ଫଳ ପ୍ରାପ୍ତି ହୋଇଥାଏ। ଯେଉଁ ଲୋକ ପୁଣ୍ୟ ଆତ୍ମା ହୋଇଥାଏ, ତାର ପ୍ରାଣତ୍ୟାଗ ବେଳେ କୌଣସି କଷ୍ଟ ହୋଇନଥାଏ। କିନ୍ତୁ ଯଦି ସେ ପାପୀ ହୋଇଥାଏ, ତାହେଲେ ତାକୁ ପ୍ରାଣତ୍ୟାଗ ସମୟରେ ଅନେକ ପୀଡ଼ା ସହିବାକୁ ପଡ଼ିଥାଏ। ଗରୁଡ଼ ପୁରାଣରେ ଏହା ମଧ୍ୟ ଉଲ୍ଲେଖ ରହିଛି କି ମୃତ୍ୟୁ ପରେ ଆତ୍ମାକୁ ଯମଦୂତ କେବଳ 24 ଘଣ୍ଟା ପାଇଁ ହିଁ ନେଇଯାଇଥାନ୍ତି ଏବଂ ଏହି 24 ଘଣ୍ଟା ମଧ୍ୟରେ ଆତ୍ମାକୁ ଦେଖାଯାଇଥାଏ କି ସେ କେତେ ପୁଣ୍ୟ ଏବଂ କେତେ ପାପ କରିଛି। ଏହାପରେ ଆତ୍ମାକୁ ପୁନର୍ବାର ସେହି ଘରେ ଛାଡ଼ି ଦିଆଯାଇଥାଏ, ଯେଉଁଠାରେ ସେ ପ୍ରାଣତ୍ୟାଗ କରିଥିଲା। ତାପରେ 13 ଦିନର ଶ୍ରାଦ୍ଧ କର୍ମ ପର୍ଯ୍ୟନ୍ତ ସେ ସେହି ଘରେ ରହିଥାଏ। 13 ଦିନ ପରେ ସେ ପୁଣି ଯମଲୋକକୁ ଯାଇଥାଏ। ସେଠାରେ ତାର କର୍ମ ଅନୁସାରେ ତାକୁ ମାର୍ଗ ମିଳିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।